ଯଦି ଆପଣ ଏହି କାମ କରିନାହାନ୍ତି, ତ ଆପଣଙ୍କ ରାସନ କାର୍ଡ଼ କଟିଯିବ। ସବୁ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖବର। ଜୁନ୍ 30 ତାରିଖ ହେଉଛି ଶେଷ ତାରିଖ। ଜୁନ୍ 30 ସୁଦ୍ଧା ଯଦି ଏହି କାମ କରିନାହାନ୍ତି, ଆପଣଙ୍କ ରାସନ କାର୍ଡ଼ କଟିଯିବ। ଆଜ୍ଞା, ଆପଣମାନଙ୍କୁ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଟପିକ୍ ଉପରକୁ ଯିବା ଯେ ସମସ୍ତେ ଖାଦ୍ୟ ସୁରକ୍ଷାରେ ସାମିଲ କେମିତି ହେବେ। ସରକାରଙ୍କ ଏହା ଏକ ବଡ଼ ଯୋଜନା ଯେ ସମସ୍ତେ କେମିତି କେହି ଭୋକରେ ରହିବେ ନାହିଁ, ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହୋଇ ରାସନ ପାଇପାରିବେ। ଯଦି ଆପଣ ଏହି କାମ କରୁଛନ୍ତି, ଆପଣଙ୍କ ରାସନ କାର୍ଡ଼ କଟିବ ନାହିଁ। ଏହି କାମ ନ କଲେ ଆପଣଙ୍କ ରାସନ କାର୍ଡ଼ କଟିଯିବ। ଯେ କେଉଁ କାମ ଆପଣ କରିବେ? ନିଜର ରାସନ କାର୍ଡ଼ରେ ଆପଣ ନିଜର ଆଧାର ନମ୍ବରକୁ ଲିଙ୍କ କରାଇ ନିଅନ୍ତୁ। ଏହା ଲିଙ୍କ ଯଦି ନ କରେଇବେ, ତାହେଲେ ଆପଣଙ୍କ ରାସନ କାର୍ଡ଼ କଟିଯିବ। ଏହାର ଶେଷ ତାରିଖ ହେଉଛି ଜୁନ୍ 30। ପ୍ରଥମେ ମାର୍ଚ୍ଚ 31 ତାରିଖ ଥିଲା, ଏବେ ସରକାର ଏହାକୁ ବଢ଼େଇ ଜୁନ୍ 30 ତାରିଖ କରିଦେଇଛନ୍ତି। ଯଦି ଏହି କାମ ନ କରିବେ, ଆପଣଙ୍କ ରାସନ କାର୍ଡ଼ କଟିଯିବ। ଏହା ହେଉଛି ବହୁତ ବଡ଼ ଖବର। ଏହି ଖବର ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ। କେଉଁଠି କରିବେ ଅପଡ଼େଟ୍ କରିବା ପାଇଁ? ନିଜ ପାଖରେ ଥିବା ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଆପଣ ଅପଡ଼େଟ୍ କରିନିଅନ୍ତୁ।